ମିକ୍ସ ତରକାରୀ ଆଜି ହେଉଛି ସକାଳୁ ପିଲାଙ୍କ ସ୍କୁଲ ପାଇଁ ରେଡ଼ି ଚାଲିଛି। ଦେଖୁଥିବେ ତ, ମସଲା କଷେଇ ସାରିଲିଣି। ମସଲାଟା ମୁଁ ଆଉ ଦେଖେଇ ପାରିଲିନି, ବହୁତ ତରବର ବ୍ୟସ୍ତ ଭିତରେ ମୁଁ ଆଉ ଦେଖେଇ ପାରିନି। ମସଲା ଏଠି କଷା ଚାଲିଛି। ପରିବାକୁ ଏଠି ତେଲରେ ଭାଜିକି ରଖିନେଇଛି, ଦେଖୁଥିବେ। ଡାଲି ବି ଏଠି ଆମର ରେଡ଼ି, ଭାତ ବି ହେଇସାରିଲାଣି, ସବୁକିଛି ରେଡ଼ି ହେଇଗଲାଣି। କଲରା ଚିପ୍ସ ହେବ ଏଠି, ଆଳୁ କଲରା ଚିପ୍ସ ଆଉ ମିକ୍ସ ତରକାରୀ, ଡାଲି, ଭାତ। ଆଜିର ରେସିପି ଏତିକି। ମସଲାଟା ଟିକେ ଭଲ ଭାବରେ କଷେଇବା ପାଇଁ ତାକୁ ଘୋଡ଼େଇ ଦେବା। 5-10 ମିନିଟ୍ କମ୍ କରିଦେଲେ ତେଲ ଟିକେ ଛାଡ଼ିଦେବ। ତେଲ ଛାଡ଼ିଗଲେ ହିଁ ବହୁତ ଟେଷ୍ଟି ଲାଗିବ। ମସଲା କିଛି ନାହିଁ, ଅଦା, ରସୁଣ, ପିଆଜ ଆଉ ସେଥିରେ ଟମାଟୋ ଗୋଟେ ପକାଇ ବାଟି ଦେଇଥିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ହିଁ ପଡ଼ିଛି। ନର୍ମାଲ୍ ଯେଉଁଟା ଆମର ଘରେ ଡେଲି ମସଲା ହେଉଛି। ବାସ୍, ତାକୁ ଟିକେ ଘୋଡ଼େଇ ଦେଲେ ମସଲାର ତେଲ ଟିକେ ଛାଡ଼ିଗଲେ। ଏଠି ମୁଁ କିଛି କାଜୁକୁ ଏମିତି ପେଷ୍ଟ କରିନେଇଛି, କାଜୁ ପେଷ୍ଟ ବି ଦେଇଦେବା ସେଥିରେ। ଆଜିର ପାଗ ଦେଖନ୍ତୁ କେମିତି ଦେଇଛି, ବର୍ଷା ବର୍ଷା ଟିକେ ଉଠେଇଲା ଭଳିଆ ଲାଗୁଛି। ବର୍ଷା ତ ଆମର ଇଆଡ଼େ ସବୁବେଳେ ଲାଗି ରହୁଛି, ଏନି ଟାଇମ୍ ବର୍ଷା ହିଁ ହେଉଛି। କୁଆଡ଼େ କୁଆଡ଼େ କହୁଛନ୍ତି କେତେ ଲୋକ ଖରା ହେଉଛି, କିନ୍ତୁ ଆମର ଇଆଡ଼େ ପ୍ରବଳ ବର୍ଷା ହେଉଛି। ଦେଖୁଥିବେ, ବର୍ଷା ବି ଏବେ ଉଠେଇକି ଆସିଲାଣି। ଖରା ଅଛି, ଖରା ବେଶୀ ନାହିଁ, କିନ୍ତୁ ବର୍ଷା ଉଠେଇକି ଆସିଛି। ଆଜି ବର୍ଷା ହିଁ ହେବ। ଠାକୁରଙ୍କ ପାଇଁ ଫୁଲ ଆଣିଦେଇଛି, ଠାକୁର ପୂଜା କରିନି। ଠାକୁର ପୂଜା କରିଦେବା, ଆଗ ରୋଷେଇ ଫିନିଶ୍ କରିଦେବା, ତାପରେ ଠାକୁର ପୂଜା କରିଦେବା। ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲା ତରକାରୀ। ମସଲାଟା ଆଉ ଟିକେ ହେବ, ତେଲ ଛାଡ଼ିନି ମସଲାରେ। ଘୋଡ଼େଇ ଦେବା ପୁଣି। ଚାଲନ୍ତୁ, ଏ ପରିବାକୁ ବି ଏଥିରେ ଆଡ଼୍ କରିନେଉଛି। ପରିବାକୁ ଏଠି ଭଲ ଭାବରେ ମିଶାଇ ନେଇଛି ମସଲାରେ, କଭର୍ କରି ଘୋଡ଼େଇ ନେବା। ଟିକେ ଟିକେ ପରିବା ଆସିଲାଣି, ଏଥିରେ କାଜୁ ପେଷ୍ଟ ଦେଇଦେବା, ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଟିକେ ସମୟକୁ ଛାଡ଼ି ନେବା ଘୋଡ଼େଇ, ତାପରେ ପ୍ରେସର୍ ଦେଇଦେବା ଯେ ଶୀଘ୍ର ହେଇଯିବ। କାରଣ ପିଲାଙ୍କର ଆସିବା ଟାଇମ୍ ବି ହେଇଗଲାଣି, ସ୍କୁଲ ଟାଇମ୍ ହେଇଗଲାଣି। ପିଲା 9ଟାରେ ପଳେଇ ଆସିବେ ଖାଇବା ପାଇଁ। ତା ପୂର୍ବରୁ ମୋତେ ସବୁ କାମ ଫିନିଶ୍ କରିବାର ଅଛି। ଘୋଡ଼େଇ ନେବା ବେଶୀ। ପ୍ରେସରକୁ ମୁଁ ଏବେ ଟ୍ରାନ୍ସଫର୍ କରିନେଇଛି, ପ୍ରେସର ଦେଇଦେବା। ଦେଖନ୍ତୁ, ଏବେ ବସିଗଲା। ଗୋଟେ ହୁଇସିଲ୍ ଆସିଲେ ବନ୍ଦ କରିନେବା। ଆମର ପୁରା ତରକାରୀ କମ୍ପ୍ଲିଟ୍। ପିଲାଙ୍କ ପାଇଁ ଆଗ ଖାଇବା ବାଢ଼ିଦେବା। ପିଲା ଆସୁଥିବେ ଯଦି ତାଙ୍କର ଡେରି ହେଇଯିବ। ପୁଅ ପାଇଁ ଟିଫିନ୍ ବି ରେଡ଼ି କରିନେବା। ଠିକ୍ ଅଛି, ତରକାରୀ କେମିତି ହେଇଛି? ଭଲ ଲାଗୁଛି? ଖାଲି ପନିର ପଡ଼ିନି, ଆଉ ପନିର ପଡ଼ି ଯାଇଥିଲେ ହେଇଥାନ୍ତା ସେ। ଆଉ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ କାଜୁ ପଡ଼ିଛି ନା, କାଜୁ ପଡ଼ିଛି ବୋଲେ ସେଟା ଇଏ ହେଇଛି। ଆଉ ବୋଉ ଆଉ ପଚାରୁନାହାନ୍ତି ଯାଉଛୁ କି ନାହିଁ ଖାଇବା ପାଇଁ? ପଚାରୁନାହାନ୍ତି କ'ଣ ଖାଇକି ଆସିଛୁ, ତାଙ୍କ ଘରେ କ'ଣ ଦେଉଛନ୍ତି? ଆଉ
ସେମିତି ବେଳେ ବେଳେ ଶନିବାର ଦିନ ପଚାରିଲା, ଯାଇଥିଲୁ କି ନାହିଁ? ମୁଁ ହଁ, ଯାଇଥିଲି।
କ'ଣ ଖାଇକି ଆସିଛୁ ପଚାରୁନାହାନ୍ତି, କ'ଣ ଖାଇଛୁ କ'ଣ ନାହିଁ?
ଯାଉଛନ୍ତି, ରାଗୁନାହାନ୍ତି ଆଉ। ପିଲାମାନେ ସେପଟେ ଖାଉଛନ୍ତି। ଦେଖିନେବା ଏପଟେ କ'ଣ ହେଲାଣି। ଚିପ୍ସଟା ବି ହେଇଗଲାଣି, ସେମାନଙ୍କୁ ଦେଇ ଦେଇଥିଲି। ପ୍ରିୟାସୀ, ତରକାରୀ ନେବ ସ୍କୁଲ? କ'ଣ କହୁନାହାନ୍ତି? ଶୀଘ୍ର ଶୀଘ୍ର ଭାତ ଶେଷ କର, ଟାଇମ୍ ହେଲା, ଶୀଘ୍ର ଶୀଘ୍ର।
9ଟା 20।
ହୁଁ, ତ ଶୀଘ୍ର ଶୀଘ୍ର ଶେଷ। ମାନେ ମୁହଁ ଟେକିଦେଲେ ଭିଡ଼ିଓ ହେଇଯାଉଛି ନା। ସେଇ ନା ନା, ଆଜି ଭିଡ଼ିଓ ହେଉନି, ଆଜି ଭିଡ଼ିଓ ନାହିଁ। ଭିଡ଼ିଓ ଅଳ୍ପ ଟିକେ ଟିକେ ହେଉଛି ନା।
ମମି, ତୁଳସୀ ଗଛରେ ଗୋଟେ ଶାଲିକ ନାଗ ବାନ୍ଧିଲୁନି ବାନ୍ଧିଲୁ।
ତ ବନ୍ଧା ହବ। ଏପଟେ ରାସ୍ତାରେ ଗାଡ଼ି ଆସିବ, କ୍ରସ୍ କଲାବେଳେ ଦେଖିକି କ୍ରସ୍ କରିବ।
ଆମେ ରାସ୍ତାରେ ଯାଉଛୁ।
କ'ଣ ଏପଟେ କ'ଣ ପାଇଁ ଯାଉଛ ଏଥରକ?
ଏପଟେ ହେଇକି ମାଟି ରାସ୍ତାରେ ଯାଉଛୁ।
ଝିଅ ଏବେ ସ୍କୁଲ ଗଲା, ପୁଅ କିନ୍ତୁ ବସି, ପୁଅର ଟାଇମ୍ ହେଇନି, 10ଟାରେ ସେ ଯିବ। ଏମାନେ 9:30ରେ ଯାଉଛନ୍ତି ହେରି। ଝିଅ ଆଉ ତା ସାଙ୍ଗ ଆସିଥିଲେ, ଏବେ ପଳେଇଲେ। ଯିବା ଆମେ ଏଥରକ। ପୂଜା ବି ସରିଗଲାଣି। ସାର୍ ଏଠି ଟିଭି ଦେଖି ପିଇ ଯାଉ। ପୂଜା ବି ସରିଗଲାଣି ମୋର। ଚାଲ, ଠାକୁରଙ୍କୁ ଟିକେ ଦର୍ଶନ କରିନେବେ। ଦେଖନ୍ତୁ, ମୁଁ ବି ଯାଉଛି ଏବେ ଚେଞ୍ଜ କରିନେବି, ଚେଞ୍ଜ କରି ଖାଇ ନେବା। ଏବେ ମୁଁ ପୁରା ରେଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my channel. ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଦେଖିଲେ ମୋର ମର୍ଣ୍ଣିଂ ରୁଟିନ୍ ଦେଖିଲେ ତ, ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପରେ ହିଁ ଫ୍ରି। ମୁଁ ନୁହେଁ, ସମସ୍ତେ ଆଜିକାଲି ଗୃହିଣୀମାନେ ସମସ୍ତେ ସେଇଆ। ପିଲାମାନେ ସ୍କୁଲ ପଳେଇଲା ପରେ ପୁରା ଟେନସନ୍ ଯାଉଛି। ସେ ସକାଳ ଟାଇମ୍ଟା ବହୁତ ବିଜି ରହିଯାଉଛି ରୋଷେଇବାସରେ। ଗଲା ପରେ ହିଁ ତାପରେ ଯାଇକି ଆମକୁ ଫ୍ରି ମିଳୁଛି, ଆମେ ଟିକେ ବସିପାରିବା। ଆଉ ପିଲା ନଗଲା ତ କିଛି କରିପାରିବାନି। ଏବେ ତ ମୁଁ ପିଲା ପୁଅ ବି ପଳେଇଲାଣି। ଏବେ ମୁଁ ଡ୍ରେସ୍ ବି ଚେଞ୍ଜ କରିନେଲାଣି, ଲୁଗା ପିନ୍ଧିଦେଲାଣି। ଏବେ ଯାଉଛି ବି ଖାଇବି। ରୋଷେଇ ଯେହେତୁ ହେଇଯାଇଛି, ଖାଇଦେବି। ଆଉ କ'ଣ କହିବି? ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ନୂଆ ନୂଆ ଯେତେବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କ ନୋଟିଫିକେସନ୍ ପଳେଇବ। ତ ପ୍ଲିଜ୍ ରହୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାରମ୍ବାର କହୁଛି ଗୋଟେ ଜିନିଷ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି ଆଜି ପାଇଁ। କାଲିର ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ନୂଆ ବ୍ଲଗ୍ରେ। Take care, bye bye.